ଜଣଙ୍କ ପାଖରୁ ଏଇଟା ଆମେ କେବେ ବି ଆଶା କରିନଥିଲୁ।
ଯଦି ଆମେ ଭୁଲ କରୁଛୁ ବୋଲି ଆପଣ ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ଆମକୁ କ୍ଷମା କରିଦେବେ।
ସମୁଦି ସମୁଦିଣୀ, ଆପଣମାନେ ଆଉ ରାଗନ୍ତୁନି, ଦୟାକରି ବସନ୍ତୁ।
ବସିବାକୁ ତ ପଡ଼ିବ, କାହିଁକି ନା ମୋ ପୁଅ ବାହାଘର ହେଉଛି। କିନ୍ତୁ ଗୋଟେ କଥା କ୍ଲିଅର କରିଦେଉଛି, ଏଠି ଆମେ ଖାଇବା କଥା ତ ଛାଡ଼, ଟୋପେ ପାଣି ବି ପିଇବୁନି।
ଦୟାକରି ଆଣ୍ଟି, ଆପଣ ଏମିତି କୁହନ୍ତୁନି। ଭୁଲ ତ ଆମେ କରୁଛୁ ନା, ତାହେଲେ ଆପଣ ନିଜକୁ କାହିଁକି ଦଣ୍ଡ ଦେଉଛନ୍ତି?
ପ୍ରିନ୍ସ, ବହୁତ ଦିନ ପରେ ମୁଁ ଖୁସି ଅଛି। ଆମେ ଦେବ ଆଉ ଅର୍ଚ୍ଚନାଙ୍କୁ ଗୋଟେ ଭଲ ଲେସନ୍ ଶିଖି ପାରିଛେ।
ୟେସ୍।
ବ୍ରୋ, ଏଇଟା ତ ଆରମ୍ଭ। ଏ ପ୍ରୋସେସ୍ ବାହାଘର ପରେ ବି ଲାଗି ରହିବ, ଯେ ପର୍ଯ୍ୟନ୍ତ ଦେବ ଅର୍ଚ୍ଚନାଙ୍କୁ ଋଷି ଉପାସନାଙ୍କ ଲାଇଫରୁ ଆଉଟ୍ ନ କରିଦେଇଛି। ଏବେ ଏ ଘରେ ମୁଁ ଖାଲି ଫାଟ ଦେଖିବାକୁ ଚାହୁଁଛି।
ଏବେ ତ ଆଉ ଗୋଟେ ଫାଟ ସୃଷ୍ଟି ହେବାକୁ ଯାଉଛି ସିଷ୍ଟର। ସେ ଗାଡ଼ିକୁ ଏମିତି ଖରାପ କରିବୁ ଯେମିତି ଷ୍ଟାର୍ଟ ହବନି। ତୁ ଖାଲି ଏତିକି କାମ କରିଦେ, ତାପରେ ଯାହା ହବ ମୁଁ କହିବି।
ଗାଡ଼ି ଷ୍ଟାର୍ଟ ନହେଲେ କ'ଣ ହବ? ଭିତରେ ତ ଦେବ ଅଛି ନା, ସେ ଆସିକି ଗାଡ଼ି ଠିକ୍ କରିଦେବ।
ମୁଁ ତ ସେଇଆ ଚାହୁଁଛି। ଆ ପରେ ଯୋଉ ସିନ୍ଟା କ୍ରିଏଟ୍ ହବ, ତୁ ନିଜେ ନିଶ୍ଚୟ ଦେଖିବୁ।
ତମେ ଦି ଜଣ ଏମିତି ଚୁପଚାପ ହେଇ ଠିଆ ହେଇ ରୁହନି, ମୋତେ ବହୁତ ଖରାପ ଲାଗୁଛି। ସତ କହିବି, ଉପୁର ସିନା ବାହାଘର ହେଉଛି, କିନ୍ତୁ ତମ ଦି ଜଣଙ୍କ ମୁହଁରେ ହସ ଟିକେ ଦେଖିଲେ ବାହାଘରର ଖୁସି ବଢ଼ିଯାଏ। ମୁଁ ବୁଝିପାରୁଛି, ରବିକୁ କିଏ ଜାଣିଶୁଣି ଏଠିକି ଡାକିଛି।